ଜିଲ୍ଲା ହାଲଚାଲ ଆଜି ରହିଛି ପୁରୀ ଜିଲ୍ଲା। ତଥ୍ୟ ଦେଇଛନ୍ତି ଆମ ପୁରୀ ସମ୍ବାଦଦାତା ସୌମିତ୍ର ରଞ୍ଜନ ହରିଚନ୍ଦନ ଓ ଉପସ୍ଥାପନାରେ ମୁଁ ନୀନା ସାହୁ। ରାଜ୍ୟର ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ଓଡ଼ିଆ ଭାଷାରେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ ଉପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୁରୁତ୍ୱାରୋପ କରିଛନ୍ତି। ପୁରୀ ଗସ୍ତ ଅବସରରେ ଶ୍ରୀ ପ୍ରଧାନ କହିଥିଲେ ଯେ ଇଂରାଜୀ ମାଧ୍ୟମ ବିଦ୍ୟାଳୟଗୁଡ଼ିକରେ ନିଜ ମାତୃଭାଷାରେ ଶିକ୍ଷାଦାନ ନେଇ ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରିବେ। ଶ୍ରୀମନ୍ଦିର ସୁରକ୍ଷା ପ୍ରସଙ୍ଗରେ ଶ୍ରୀ ପ୍ରଧାନ କହିଥିଲେ ଯେ ସ୍ଥାନୀୟ ପ୍ରଶାସନ ଏ ଦିଗରେ ସଜାଗ ଅଛନ୍ତି।
ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2020ରେ ଜାତୀୟ ଶିକ୍ଷାନୀତି ପ୍ରଣୟନ କଲେ, ଯାହାକୁ କ୍ରିୟାନ୍ୱୟନ କରିବାର ମୋତେ ସୌଭାଗ୍ୟ ମିଳିଛି, ସେଥିରେ ବଡ଼ ସ୍ପଷ୍ଟ ଭାବେ ଅଛି ଯେ ପ୍ରାଥମିକ ଅବସ୍ଥା ବୟସ 3ରୁ ଅଙ୍ଗନବାଡ଼ି ଆଉ ଖେଳ ସ୍କୁଲରୁ ଆରମ୍ଭ ହେଉଛି, ସେଇଠୁ ଆରମ୍ଭ କରିକି ପଞ୍ଚମ କ୍ଲାସ ପର୍ଯ୍ୟନ୍ତ ପାଠ ପଢ଼ିବାର ମାଧ୍ୟମ, ବୁଝିବାର ମାଧ୍ୟମ, ଲେଖିବାର ମାଧ୍ୟମ ମାତୃଭାଷା ହିଁ ହଉ, ଆମ ଓଡ଼ିଶାରେ ଓଡ଼ିଆ ହଉ। ମୁଁ ଏଠି ଆଗରୁ ବି ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛି, ଏଇଟା ଜାତୀୟ ଶିକ୍ଷାନୀତିର ଅଂଶ। ମୁଁ ଆଜି ଏଇଠି ଶ୍ରୀମନ୍ଦିରଠୁ ଫେରିଲା ପରେ, ପ୍ରଭୁଙ୍କ ଦର୍ଶନ ଫେରିଲା ପରେ ଆଉ ଆମ ଓଡ଼ିଆ ଗୁରୁଜନଙ୍କର ଯେଉଁ ପରାମର୍ଶ ଥିଲା ଯେ କମ୍ ସେ କମ୍ ଏଇଠି ଓଡ଼ିଶାରେ ଥିବା ସବୁ ସ୍କୁଲରେ, ସରକାରୀ ହଉ ବେସରକାରୀ ହଉ କିମ୍ବା କେଉଁ ମିଡ଼ିୟମର ସ୍କୁଲ ହଉ, ସେଥିରେ ଓଡ଼ିଆ ଭାଷାରେ ପାଠ ପଢ଼ାଯାଉ।
ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ହେବା ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ପରିଚାଳନା କମିଟି ଗଠନ ନେଇ ସମସ୍ତ ପ୍ରକ୍ରିୟା ଶେଷ ହୋଇଥିବା ବେଳେ ପରିଚାଳନା କମିଟି ଗଠନ ହେବା ପରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇ ରତ୍ନଭଣ୍ଡାରର ସମସ୍ତ ରତ୍ନ ଅଳଙ୍କାରର ଗଣତି ମଣତି କରାଯିବ। ଏହି ଗଣତି ମଣତି କାର୍ଯ୍ୟ ଆର୍ବିଆଇର 2 ଜଣ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ କରାଯିବ। ସେହିପରି ଆଗାମୀ ରଥଯାତ୍ରା ପାଇଁ ଖୁବ୍ ଶୀଘ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ ବୋଲି ଆଇନ ମନ୍ତ୍ରୀ କହିଥିବା ବେଳେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ କିଭଳି ଶୃଙ୍ଖଳିତ ଓ ସୁପରିଚାଳନା କରାଯାଇପାରିବ ସେ ନେଇ ଏହି ବୈଠକର ମୂଳ ଲକ୍ଷ୍ୟ ରହିବ ବୋଲି ମତ ରଖିଥିଲେ।
ସମସ୍ତ ସୁପରିଚାଳନା କ୍ଷେତ୍ରକୁ ଅଗ୍ରାଧିକାର ଦେଇକି ଯାହା ଯାହା ଯେତେବେଳେ ପଦକ୍ଷେପ ସେତେବେଳେ ଆସିଛି ଆମେ ତାକୁ ନେଇଛୁ ଏବଂ ଆଗାମୀ ଦିନରେ ବି ଆମେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ପ୍ରତିଟି ନୀତିକାନ୍ତି, ଲୀଳାଖେଳାର ପ୍ରତିଟି ପ୍ରତିବିମ୍ବ ଠିକ୍ ଢଙ୍ଗରେ ଯେମିତି ପରିଚାଳିତ ହେବ ତା ପାଇଁ ଯାହା ଆବଶ୍ୟକତା ସରକାର ସେଥିପାଇଁ ଅଗ୍ରାଧିକାର ଭିତରେ ସେ କଥାକୁ କରିବେ।
ଶ୍ରୀମନ୍ଦିର ସୁରକ୍ଷା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିବା ବେଳେ ଶ୍ରୀମନ୍ଦିର ଆଇନରେ ଆବଶ୍ୟକୀୟ ସଂଶୋଧନ ନେଇ ପ୍ରସ୍ତାବ ଆସିଛି। ବିଶେଷ କରି ଶ୍ରୀମନ୍ଦିର ଭିତରେ ଗୁପ୍ତ କ୍ୟାମେରା, ମୋବାଇଲ ଫୋନ୍ ଓ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଣ କଟକଣାକୁ ନେଇ ଆବଶ୍ୟକୀୟ କଠୋର ପଦକ୍ଷେପ ନେବାକୁ ନେଇ ଏପରି ନିଷ୍ପତ୍ତି ନିଆଯାଇଛି।
ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପ୍ରସ୍ତାବ ରଖୁଛୁ ଯେ ଯାହା ବି ଶ୍ରୀଜଗନ୍ନାଥ ଟେମ୍ପୁଲ ଆକ୍ଟର ଯାହା ପ୍ରାବଧାନ ଅଛି ସେଥିରେ ସଂଶୋଧନ ଆଣିବା ଏବଂ ଚାରୋଟି ବିନ୍ଦୁ ଉପରେ ଆମେ ପ୍ରସ୍ତାବ ରଖୁଛୁ। ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାର ତା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ଏବଂ ଆମେ ମଧ୍ୟ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ତାକୁ ଅବଗତ କରିବୁ। ଚାରୋଟି ବିନ୍ଦୁ ଉପରେ ଯେଉଁ ପ୍ରସ୍ତାବ ଆମେ ରଖିଛୁ ରାଜ୍ୟ ସରକାରଙ୍କୁ ଚୂଡ଼ାନ୍ତ ନିଷ୍ପତ୍ତି ନେବା ପାଇଁ ଏବଂ ଶ୍ରୀଜଗନ୍ନାଥ ମନ୍ଦିର ଆଇନରେ ପରିବର୍ତ୍ତନ କରିବା ପାଇଁ ବା ଆମେଣ୍ଡମେଣ୍ଟ ଆଣିବା ପାଇଁ। ତେଣୁ ଯେଉଁମାନେ ବି ଅସାମାଜିକ ବ୍ୟକ୍ତି ଅଛନ୍ତି ବା କୌଣସି ହିସାବରେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ଧାର୍ମିକ ପରିସ୍ଥିତି ଅଛି ତାକୁ ବ୍ୟାଘାତ ସୃଷ୍ଟି କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ପୁରୀ ଶ୍ରୀମନ୍ଦିରରେ ଗତ ଜନ୍ମାଷ୍ଟମୀଠାରୁ ଶ୍ରୀକୃଷ୍ଣ ଲୀଳା ଆରମ୍ଭ ହୋଇଥିବା ବେଳେ ପ୍ରଥମେ ଶ୍ରୀକୃଷ୍ଣ ଜନ୍ମନୀତି ଓ ପରେ ନନ୍ଦ ଉତ୍ସବ ନୀତି ଶେଷ ହୋଇଛି। ପରେ ଭାଦ୍ର କୃଷ୍ଣ ଦଶମୀ ତିଥିରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବନଭୋଜି ବେଶ ଅନୁଷ୍ଠିତ ହେଉଛି। ବନଭୋଜି ବେଶରେ ଠାକୁରମାନଙ୍କୁ ପ୍ରାୟ 18 ପ୍ରକାର ସ୍ୱର୍ଣ୍ଣ ଅଳଙ୍କାରରେ ବିମଣ୍ଡିତ କରାଯାଇଥାଏ। ସ୍ୱାଧୀନତା ଦିବସ ପାଳନ ଉପଲକ୍ଷେ ନିମାପଡ଼ା ବ୍ଲକ ହରିପୁର ମନ୍ଦିର ପୀଠରୁ ବିଶାଳ ତିରଙ୍ଗା ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ତିରଙ୍ଗା ଯାତ୍ରାରେ ସାମିଲ ହୋଇ ତ୍ରିରଙ୍ଗା ଯାତ୍ରା ସହିତ ହର ଘର ତ୍ରିରଙ୍ଗା ଅଭିଯାନର ମହତ୍ତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଦୃଢ଼ ଇଚ୍ଛାଶକ୍ତି ଏବଂ ନିର୍ଣ୍ଣାୟକ ନେତୃତ୍ୱ, ସେନାର ବୀରତ୍ୱ ଏବଂ ଦେଶବାସୀଙ୍କ ଏକତାର ସଂକଳ୍ପ ସହିତ ଅପରେସନ ସିନ୍ଦୁର ସମ୍ପୂର୍ଣ୍ଣ ସଫଳତା ଏକ ନୂତନ ସମୃଦ୍ଧ, ଶକ୍ତିଶାଳୀ ଏବଂ ସ୍ୱାବଲମ୍ବୀ ଭାରତ ଗଠନ ଦିଗରେ ଆଗକୁ ବଢ଼ୁଥିବା ପରିଲକ୍ଷିତ ହୋଇଛି। ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିବେ ରାୟଗଡ଼ା ଜିଲ୍ଲା ସମ୍ପର୍କରେ।